I am coming from a very ମାନେ କନଜରଭେଟିଭ୍ ଫ୍ୟାମିଲି। ମୋ ହଜବେଣ୍ଡ ଏଗୁଡ଼ା ଟିକେ ଆକ୍ଚୁଆଲି ପସନ୍ଦ କରୁନଥିଲେ ଯେତେବେଳେ ଇନିସିଆଲି। ଯେତେବେଳେ ମୁଁ ଏଇଠି ପାଇଁ ଜିତିଲି, ତାପରେ ସେ କହିଲେ କି ନାଇଁ, if you have a dream। ମୋର ଗୋଟେ ଛୋଟବେଳୁ ଥିଲା କି ମୁଁ ଫ୍ୟାସନ୍ ଇଏ କରିବି ବୋଲି। ତାପରେ ସେ କହିଲେ, ହଉ ଠିକ୍ ଅଛି, once in a lifetime you should also live for once.
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ଫ୍ୟାସନ୍ ଏବଂ ଜଣେ ଷ୍ଟାଇଲିଶ ବି ଆମେ କହିପାରିବା ତାଙ୍କୁ। ସେ ହେଉଛନ୍ତି ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯିଏକି ମିସେସ୍ ଇଣ୍ଡିଆ ୟୁନିଭର୍ସର ବିଜେତା, ମିସେସ୍ ୱାର୍ଲଡ ସୋନାଲି ରାଜ ମହାନ୍ତି ଆଜି ଆମର ଅତିଥି ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ଜାଣିବା ସେ କିଭଳି ଏହି ସଫଳତା ପାଇଛନ୍ତି ଏବଂ ଆଗକୁ ତାଙ୍କର ଲକ୍ଷ୍ୟ କ'ଣ ରହିଛି। ସୋନାଲି, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, thank you, ଆପଣ ମୋତେ ଆପଣଙ୍କ ଶୋ ଭାସ୍କରରେ ଡାକିକି ଅତିଥି କରିଛନ୍ତି। ଆଉ ମୋ ନାଁ ହେଉଛି, ଆପଣ ନିଜେ କହିଲେ, ମିସେସ୍ ସୋନାଲି ରାଜ ମହାନ୍ତି। ମୁଁ ଗୋଟେ ୱିନର୍ ଥିଲି ମିସେସ୍ ଇଣ୍ଡିଆ ୟୁନିଭର୍ସରେ। ମିସେସ୍ ୱାର୍ଲଡ ହେଇଥିଲା, ଯେଉଁଟା ମରିସିୟସ୍ରେ ହେଇଥିଲା, ମୁଁ ସେଇଠି ୱିନର୍ ଥିଲି।
ଯେତେବେଳେ ଆପଣ ୱିନର୍ ହେଇଥିଲେ, ସେତେବେଳେ ଆପଣଙ୍କୁ କେଉଁ କେଉଁ ରାଉଣ୍ଡ ଆପଣ ଫେସ୍ କରିଥିଲେ? କେମିତି ଥିଲା ସେ ସିଚୁଏସନ୍?
ଆଗେ ଫାର୍ଷ୍ଟ ଇନିସିଆଲି ଯେତେବେଳେ ମିସେସ୍ ଇଣ୍ଡିଆ ୟୁନିଭର୍ସ ହେଇଥିଲା, ଏଇଠି ଓଡ଼ିଶାରେ ଫାର୍ଷ୍ଟ ହେଇଥିଲା। ତାଙ୍କର କମ୍ପିଟିସନ୍ ଏଇଠି ଓଡ଼ିଶା ପାଇଁ ଫାର୍ଷ୍ଟ ଥିଲା। ସେମିତି ଅଲଗା ଅଲଗା ଷ୍ଟେଟ୍ମାନଙ୍କ ପାଇଁ ବି ଥିଲା। ଯେଉଁଠି ଓଡ଼ିଶାରେ ମୁଁ ଏଇଠି ହୋଟେଲରେ ହେଇଥିଲା, ଏଚ୍ଏଚ୍ଆଇରେ। ସେଇଠି ମୁଁ ଜଷ୍ଟ ତା ଆଗ ଦିନ ଶୁଣିଲି ଯେ ପାର୍ଟିସିପେଟ୍ କରିବାର ଅଛି, ଆଉ ସେଇଠି ଯାଇକି ପାର୍ଟିସିପେଟ୍ କରିକି ମୁଁ ଓଡ଼ିଶା ପାଇଁ କ୍ୱାଲିଫାଏ ହେଇଯାଇଥିଲି। ଆଉ ତାଙ୍କର ବି ଏମିତି ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, question Q&A round ଥିଲା, କ୍ୱେଶ୍ଚନ୍ ଆନ୍ସର୍ସ ରାଉଣ୍ଡ ଯାହା କହୁଛନ୍ତି, ସେଇଟା ବି ଥିଲା। ତ ଏଇଠୁ ମୁଁ ଯେମିତି ଏଇଠୁ ସିଲେକ୍ଟ ହେଇଗଲି, ଏଇଠି ମିସେସ୍ ଇଣ୍ଡିଆ ୟୁନିଭର୍ସ ଓଡ଼ିଶା ହେଲି, ମିସେସ୍ ଓଡ଼ିଶା। ତାପରେ ଆମକୁ ନେକ୍ସଟ ଲେଭେଲ୍ ଥିଲା, ଯେଉଁଟା ନ୍ୟାସନାଲ୍ ଲେଭେଲରେ କମ୍ପିଟିସନ୍ ଥିଲା, ସେଇଟା ଥିଲା ମରିସିୟସ୍ରେ ହେଉଥିଲା 2019ରେ। ସେଇଠିକୁ ଆମେ 80 contestants all over India ଏବଂ ଇଣ୍ଟରନ୍ୟାସନାଲ୍ କଣ୍ଟେଷ୍ଟେଣ୍ଟସ୍ ବି, ଇଣ୍ଟରନ୍ୟାସନାଲରୁ ପ୍ଲାଟଫର୍ମରୁ ବି ଲୋକ ମାନେ ପାର୍ଟିସିପେଣ୍ଟସ୍ ଆସିଥିଲେ, ଝିଅମାନେ। ତ ସେଇଠି ଆମେ ଯାଇଥିଲୁ। ସେଇଟା ଗୋଟେ 9 ଡେର ଟ୍ରିପ୍ଟା ଥିଲା। ସେଇଠି ବହୁତ ପ୍ରକାର ଡିଫରେଣ୍ଟ ଏକ୍ସପିରିଏନ୍ସେସ୍ ଥିଲା ଆଉ ବହୁତ Mrs talent round ଗୋଟେ ଥିଲା, ତାପରେ Q&A round ଥିଲା, ସେଇ ସବୁ ଜେନେରାଲ୍ ପ୍ଲାଟଫର୍ମ ଥିଲା। ତାପରେ ଷ୍ଟାଇଲିଶ ୱାକ୍, କାହାର ହେୟାର, କାହାର ବଡି, ସେସବୁ ଏସବୁ ଥାଏ, ସବୁ ଏଇସବୁ ଫ୍ୟାସନ୍ ଇଏରେ ଥାଏ। ତ ମୁଁ ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ଡାନ୍ସରେ ମୁଁ ପରଫର୍ମ କରିଥିଲି ଆଉ ସେଇଥିରେ ବି ମିସେସ୍ ଟ୍ୟାଲେଣ୍ଟେଡ଼ ହେଇଥିଲି। ତାପରେ ଆମର ପୁଣି ଫାଇନାଲ୍ ରାଉଣ୍ଡ ଯେଉଁଟା ଥିଲା Q&A ରାଉଣ୍ଡରେ, ସେଇଥିରେ ବି ମୁଁ ବିଜେତା ହେଲି। ସେଥିରେ ମିସେସ୍ ଇଣ୍ଡିଆ ୟୁନିଭର୍ସ ର ମିସେସ୍ ୱାର୍ଲଡ଼ରେ ମୁଁ ଡିକ୍ଲେୟାର ହେଲି, ମାନେ ଜିତିଥିଲି।
ଯେତେବେଳେ ଆପଣ ମିସେସ୍ ୱାର୍ଲଡର ଟ୍ୟାଗ୍ ପାଇଲେ, ସେତେବେଳକ ମୁହୂର୍ତ୍ତ କେମିତି ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା?
ମୁଁ ତ ଫାର୍ଷ୍ଟ ବିଲିଭ୍ କରିପାରିଲିନି। ଯେତେବେଳେ ଡାକିଲେ, ସେତେବେଳେ ଆମର କେତେ 3000 ଅଡ଼ିଏନ୍ସ ଅଲମୋଷ୍ଟ ସେଇଠି ଥିଲେ। ଏତେ ବଡ଼ ପୁରା ଅଡ଼ିଟୋରିୟମଟା ଥିଲା, ସେଇଠି ଏତେ ଲୋକମାନେ ବସିଥିଲେ। ତା ଭିତରେ ମୋ ନାଁ ଡକା ହେଲା, ମୁଁ ଗୋଟେ କ୍ଷଣ ପାଇଁ ଚୁପ୍ ହେଇକି ଛିଡ଼ା ହେଲି। ମୋତେ ଲାଗିଲା ମୋତେ ଶୁଭୁନି ସେ ନାଁଟା। ତାପରେ ପୁଣି ସେମାନେ ଡାକିଲେ ଯେତେବେଳେ ସେକେଣ୍ଡ ଟାଇମ୍, ମୋର ସେଇଠି ସବୁ ପିଲାମାନେ ଥିଲେ, କହିଲେ, "ତୋ ନାଁ ଡକା ହେଲାଣି ସୋନାଲି, it's your name." ତ ମୁଁ ଗଲି। ସେତେବେଳେ ମୁଁ ଭାବିପାରିଲିନି କି ମୁଁ actually I am coming from a very ମାନେ କନଜରଭେଟିଭ୍ ଫ୍ୟାମିଲି। ମୋ ହଜବେଣ୍ଡ ଏଗୁଡ଼ା ଟିକେ ଆକ୍ଚୁଆଲି ପସନ୍ଦ କରୁନଥିଲେ ଯେତେବେଳେ ଇନିସିଆଲି। ଯେତେବେଳେ ମୁଁ ଏଇଠି ପାଇଁ ଜିତିଲି, ତାପରେ ସେ କହିଲେ କି ନାଇଁ, if you have a dream। ମୋର ଗୋଟେ ଛୋଟବେଳୁ ଥିଲା କି ମୁଁ ଫ୍ୟାସନ୍ ଇଏ କରିବି ବୋଲି। ତାପରେ ସେ କହିଲେ, ହଉ ଠିକ୍ ଅଛି, once in a lifetime you should also live for once, ତ ଯାଅ ପାର୍ଟିସିପେଟ୍ କର। ଆଉ ସେତେବେଳେ ସେମାନେ ସବୁ ଲାଇଭ୍ ଦେଖୁଥିଲେ। ତ ଯେତେବେଳେ ଦେଖୁଥିଲେ, ଆମ ଘରେ ସମସ୍ତେ ବସିକି ଏକାଠି ବସିକି ଲାଇଭ୍ ଚାଲିଥିଲା, ସବୁ ଦେଖୁଥିଲେ। ଯେତେବେଳେ ମୋ ନାଁ ଡିକ୍ଲେୟାର ହେଲା, ସବୁ ଜିନିଷ ସେମାନେ ମାନେ ମୋର ଯେଉଁ ଟେନସନ୍ଟା ଥିଲା କି ଆଟଲିଷ୍ଟ ମୁଁ ଯାଇକି ଆଟଲିଷ୍ଟ କିଛି ତ ଗୋଟେ ୱିନର୍ ହେବି। ତାପରେ ଯେତେବେଳେ ୱାର୍ଲଡ଼ ଡିକ୍ଲେୟାର ହେଲା, ମୁଁ ମାନେ ଅନଇମାଜିନେବଲ୍ ସେଇ ସିଚୁଏସନ୍ଟା ବହୁତ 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 ହି ଭଲ ଲାଗିଥିଲା।
ଆପଣ ମିସେସ୍ ୱାର୍ଲଡ ହେଇସାରିଛନ୍ତି, ଆ ସହିତ ମଧ୍ୟ ଆପଣ ବିଜନେସ୍ କରୁଛନ୍ତି। ଆକୁ କେମିତି ନିଜକୁ ମାନେ ଦୁଇଟା ଯାକ କେମିତି ସମୟ ଦେଉଛନ୍ତି? ୟା ସହିତ ବି ଆପଣ ଫ୍ୟାମିଲିଙ୍କୁ କେମିତି ମ୍ୟାନେଜ୍ କରୁଛନ୍ତି?
ମୁଁ ନିଜେ ବି ୱାର୍କିଂ, ମାନେ ମୁଁ ନିଜେ ଗୋଟେ ବିଜନେସ୍ ଓନ୍ କରେ ଆଣ୍ଡ ମୁଁ ବି ଆମର ଫ୍ୟାମିଲି ବିଜନେସ୍ ବି ଆମର ଅଛି। ତାପରେ ସେଥିରେ ମୁଁ ଗୋଟେ ସଲନ୍ ଓନ୍ କରିଛି। ତାପରେ ସେଇଥିରେ ମୁଁ ମୋର ଟାଇମ୍, ମାନେ ମୋର ଗୋଟେ ପୁଅଟା ବି ଅଛି, he is 14 years। ତା ବାଦରେ ବି ମୁଁ ଫିଟନେସ୍ ବହୁତ କରେ ଆଉ ସେଥିପାଇଁ ମୁଁ ନିଜକୁ ଯେହେତୁ ବହୁତ ଫିଟ୍ ବୋଲି ମୁଁ ଲାଗେ କି ମୁଁ ବହୁତ କିଛି ଜିନିଷ ଆଟ୍ ଏ ଟାଇମ୍ ମ୍ୟାନେଜ୍ ବି କରିପାରେ। ତା ବାଦରେ ମୁଁ ଡାନ୍ସ ବି ଶିଖେ।
ନିଜ ବିଜନେସ୍ ବି ଦେଖେ, ପୁଅକୁ ବି ଦେଖେ, ଘରକୁ ବି ଦେଖେ, ସବୁ ଜିନିଷ ମୁଁ ମ୍ୟାନେଜ୍ କରିପାରେ just because I feel that fitness is the most important key for to activate your daily routine. ତ ସେଇଆ ଆଉ ଆଜ୍ଞା।
ଆପଣଙ୍କୁ ଡ୍ୟାନ୍ସକୁ ନେଇକି ଆପଣଙ୍କ ଆଗାମୀ ଭବିଷ୍ୟତରେ କ'ଣ ସ୍ୱପ୍ନ ଅଛି?
ଡାନ୍ସ ଯେହେତୁ ଗୋଟେ ପ୍ୟାସନ୍, ମୁଁ ବହୁତ ଛୋଟ ଥିଲି ଯେତେବେଳେ କ୍ଲାସ୍ 4ରେ ପଢ଼ୁଥିଲି, ସେତେବେଳେ ମୋ ମା ନେଇକି ମୋତେ ଡାନ୍ସ ଆଡ଼ମିସନ୍ କରେଇ ଦେଇଥିଲେ ଓଡ଼ିଶୀରେ। ତାପରେ ମୁଁ ଡାନ୍ସ ଶିଖେ ଶିଖେ ଆଉ ଶିଖୁଥିଲି। ତାପରେ ଗୋଟେ ବହୁତ ମେଜର୍ ଆକ୍ସିଡେଣ୍ଟ ହେଇଯିବାରୁ ମୁଁ ଆଉ ଏତେ ଡାନ୍ସ ଫାନ୍ସ କରିପାରିଲିନି। ବଟ୍ ଡାନ୍ସଟା ସବୁବେଳେ ଭିତରେ ହିଁ ଥାଏ, ଡାନ୍ସ କରିବି, ଡାନ୍ସ ଶିଖିବି। ଆଉ ଏବେ ପର୍ଯ୍ୟନ୍ତ ବି ମୁଁ ଡାନ୍ସ ଶିଖୁଛି। ଆଉ କିନ୍ତୁ ମାନେ ଏଇ ଇଏ ପ୍ଲାଟଫର୍ମରେ କହିପାରୁନି ଆଗକୁ କ'ଣ ହେବ, ବଟ୍ ଷ୍ଟିଲ୍ ଅନ୍ ପ୍ରାକ୍ଟିସ୍ ତ ଅଛି।
ଆପଣ ଯେତେବେଳେ ମିସେସ୍ ୱାର୍ଲଡ ଓଡ଼ିଶା ହେଲେ, ସେତେବେଳେ ତ ସେତେ ସ୍କୋପ୍ ନଥିଲା ଯେମିତିକି ଆଜିକାଲିକା ଡିଜିଟାଲରେ ଆପଣମାନଙ୍କ ବିଷୟରେ ସବୁ ଜାଣିପାରୁଛନ୍ତି। କିନ୍ତୁ ସେ ସମୟ ଆଉ ଆଜିର ସମୟ ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଆଜ୍ଞା, ସେତେବେଳେ ଆକ୍ଚୁଆଲି ଆମେ 2019ରେ ତ ଏତେ ଡିଜିଟାଲ ନଥିଲା, ଯାହା ଏତେ ଆଇଡ଼ିଆଜ୍ ବି ନଥିଲା। ବଟ୍ 2020ରେ ଯେଉଁ କୋଭିଡ଼ ହେଲା ପରେ ଏତେ ଡିଜିଟାଲ ଜିନିଷଟା ଏତେ ସମସ୍ତଙ୍କ ପାଖକୁ ଆସିଲା। ଆଜିକାଲି ଛୋଟ ଛୋଟ ଭିଡ଼ିଓଜ୍ ବି ଆପଣ ରିଲ୍ସ ଭିଡ଼ିଓଜ୍, ଟିକଟକ୍ ସେଗୁଡ଼ା ଯେତେବେଳେ ଆସିଲା, ସେତେବେଳେ ଲୋକ ପୁରା ବାୟାଙ୍କ ଭଳିଆ ପୁରା କରୁଥିଲେ। ସେଥିପାଇଁ ସେମାନେ ବହୁତ ପପୁଲାର ବି ହେଲେ। ବଟ୍ ଆମମାନଙ୍କ ଟାଇମ୍ରେ ଏତେ ନଥିଲା। ମୁଁ ବି କାଶ ଭାବେ କି ଆମମାନଙ୍କ ଟାଇମ୍ରେ ବି ସେତେବେଳକୁ ଏଇସବୁ ଜିନିଷଟା ଥାନ୍ତା, ସୋ that ଆମେ ଆହୁରି ନିଜ ଟ୍ୟାଲେଣ୍ଟଟାକୁ ବି ପ୍ରକାଶ କରିପାରିଥାନ୍ତୁ ନିଜକୁ। ଏବେ ବଟ୍ ଷ୍ଟିଲ୍ ଏବେ ବି ଟ୍ରାଏ ଅନ୍ ଅଛି। ଏବେ ବି ଆମେମାନେ ସବୁ ଏବେ ବି ଟ୍ରାଏ କରୁଛୁ, ଫିଟନେସ୍ କରୁଛୁ, ଡାନ୍ସ ବି କରୁଛୁ, ଛୋଟ ଛୋଟ ଭିଡ଼ିଓଜ୍ ବି କରୁଛୁ, ଚାଲିଛି ସେଇ।
ସୋନାଲି, ଆପଣଙ୍କୁ କେଉଁ କେଉଁ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ? ଆପଣଙ୍କର ଫେଭରାଇଟ୍ ଡ୍ୟାନ୍ସ କ'ଣ?
ମୋତେ ଇଣ୍ଡିଆନ୍ ବହୁତ ଭଲ ଲାଗେ, କ୍ଲାସିକାଲ୍ ବହୁତ ଭଲ ଲାଗେ। ମୁଁ ଇଣ୍ଡିଆନ୍ କ୍ଲାସିକାଲ୍ ବି କରେ ଆଉ କଣ୍ଟେମ୍ପରାରୀ ଟିକେ ଟିକେ ଆଟେମ୍ପ୍ଟ କରେ। ତାପରେ ମଡ଼ର୍ଣ୍ଣ ଡାନ୍ସ ବି କରେ। ମୋତେ ମଡ଼ର୍ଣ୍ଣ ଡାନ୍ସ ବି ବହୁତ ଭଲ ଲାଗେ। ବଲିଉଡ଼ ଡାନ୍ସ ତ ଏମିତି ସମସ୍ତେ ଲାଇକ୍ କ୍ରେଜ୍ ଫର୍ ବଲିଉଡ଼, ତ ସେଗୁଡ଼ା ବି କରେ।
ଆପଣ କାହାକୁ ଫଲୋ କରନ୍ତି? ଆପଣଙ୍କ ଗୁରୁ କିଏ?
ଡାନ୍ସ ମୋତେ ବହୁତ ହି ଭଲ ଲାଗନ୍ତି ମାଧୁରୀ ଦୀକ୍ଷିତ। ତାଙ୍କ ଏକ୍ସପ୍ରେସନ୍ସ, ତାଙ୍କ ଷ୍ଟାଇଲ୍, ତାଙ୍କ ମୁଭ୍, ତାଙ୍କର ବଡି ଲାଙ୍ଗୁଏଜ୍, ସେଇ ସବୁ ଭଲ ଲାଗେ।
ଆମେ ଜାଣିବାକୁ ଚାହିଁବା କି ଆପଣଙ୍କ ଘରେ କିଏ କିଏ ଅଛନ୍ତି ଏବଂ ଆପଣଙ୍କ ଫିଟନେସ୍ ଆପଣ କେମିତି ମେଣ୍ଟେନ୍ କରନ୍ତି?
ମୋର ଗୋଟେ ପୁଅଟି ଅଛି, ସିଏ 14 ଇୟର୍ସର, ସିଏ ଏବେ କ୍ଲାସ୍ ନାଇନ୍ଥରେ ପଢ଼ୁଛି। ଘରେ ମୋ ହଜବେଣ୍ଡ ଆଉ ମୁଁ ଏକା ଅଛୁ, ମୋ ଆଉ କିଏ ନାହାନ୍ତି। ଆଉ ମୋ ଶାଶୁ ଶ୍ୱଶୁର ସେମାନେ ଏକ୍ସପାୟାର କରିଗଲେଣି, ଆଉ ଆମେ ତିନି ଜଣ ହିଁ ଅଛୁ। ଆଉ ଫିଟନେସ୍ ମୁଁ ବହୁତ ପ୍ରାୟୋରିଟି ଦିଏ, ଆଜ୍ ମୁଁ କହିଥିଲି, ଆଉ ଫିଟନେସ୍ ତ ମୁଁ କରେ ସବୁବେଳେ।
କ'ଣ କରନ୍ତି ଆପଣ, ମାନେ କ'ଣ ଖାଆନ୍ତି ନିଜକୁ ଫିଟ୍ ରଖିବା ପାଇଁ? କେତେ ଏକ୍ସରସାଇଜ୍ କରନ୍ତି? ଡ୍ୟାନ୍ସ କେତେ ସମୟ କରନ୍ତି?
ମୁଁ ଜେନେରାଲି ସବୁବେଳେ ଜଗିଂ କରେ। I prefer jogging, morning walk, jogging କରେ। ତା ବାଦରେ ବି ମୁଁ ୱାର୍କଆଉଟ୍ସ କରେ। ଆଉ ତା ଡାଏଟ୍ରେ ମୁଁ ସବୁବେଳେ ରହେ। ମୁଁ କେବେ ବି ଫ୍ରାଇଡ଼୍ ଫୁଡ଼୍ସ ଖାଏନି। ମୁଁ ବି ଜେନେରାଲି ଆପଣମାନଙ୍କୁ ବି ସଜେଷ୍ଟ କରିବି, ଯଦି ଆପଣ ନିଜକୁ ଗୋଟେ ଭଲ ରେ ନିଜକୁ ଲାଇଫଟାକୁ ଯଦି ଭଲ ୱେରେ ନେବାକୁ ଚାହୁଁଛନ୍ତି। ମୋତେ ବହୁତ ହସ୍ପିଟାଲକୁ, ଗଡ଼୍ ସେକ୍, ମୋତେ ବହୁତ ହି ଡର ଲାଗେ ଇଞ୍ଜେକ୍ସନ୍ସକୁ। ମୁଁ ସେଥିପାଇଁ ସବୁବେଳେ ଭାବେ କି ହସ୍ପିଟାଲରୁ ଦୂରେଇକି ରହିଲେ ନିଜେ ଆଗେ ଫିଟ୍ ରହିବାକୁ ପଡ଼ିବ। ତ ଫିଟ୍ ରହିବାକୁ ହେଲେ ଆପଣ ନିଜେ ଫାର୍ଷ୍ଟ ଆଗେ ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ। ସକାଳୁ ଉଠନ୍ତୁ, ଭୋରୁ ଉଠିବା ପ୍ରାକ୍ଟିସ୍ କରନ୍ତୁ, ଉଠନ୍ତୁ, ନିଜେ ଭଲ ପାଣି ସଫିସିଏଣ୍ଟ ପିଅନ୍ତୁ, 4 ଲିଟର୍ସ। ମୁଁ ତ ସଜେଷ୍ଟ କରିବି 3 ଟୁ 4 ଲିଟର୍ସ ପିଅନ୍ତୁ ପାଣି। ଆଉ ଯେତେ ଆଭଏଡ଼ କରନ୍ତୁ ବାହାର ଜିନିଷ ଖାଇବା ପାଇଁ, ଘର ହୋମମେଡ଼୍ କୁକ୍ ଫୁଡ଼୍ ଖାଆନ୍ତୁ।
ଦର୍ଶକ ବନ୍ଧୁ, ଇଏ ତ ଥିଲେ ମିସେସ୍ ୱାର୍ଲଡର ବିଜୟିନୀ, ଯିଏକି ସୋନାଲି ରାଜ ମହାନ୍ତି, ନିଜର ସଫଳତା ବିଷୟରେ କହୁଥିଲେ ଏବଂ କିଭଳି ଭାବରେ ତାଙ୍କୁ ଆଗକୁ ଡାନ୍ସକୁ ନେଇକି ସେ କିଭଳି ସ୍ୱପ୍ନ ଦେଖୁଛନ୍ତି। ଏବଂ ସମସ୍ତେ ନିହାତି ଯେଉଁମାନେ ଡ୍ୟାନ୍ସର ଅଛନ୍ତି, ସଫିସିଏଣ୍ଟ ପାଣି ପିଇବା କଥା ମଧ୍ୟ କହିଥିଲେ ଏବଂ ନିଜକୁ ଫିଟ୍ ରଖିବାକୁ ମଧ୍ୟ ସମସ୍ତଙ୍କୁ କହିଥିଲେ। କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।